ଯଦି ସତ କହିବାକୁ ଗଲେ, 99% ଲୋକଙ୍କ ଲାଇଫରେ ଦୁଃଖ ଆସେ ମ୍ୟାରେଜ୍ ପରେ। ଯେତିକ ଲୋକ ଅନମ୍ୟାରିଡ୍ ଅଛନ୍ତି, ତାଙ୍କ ଲାଇଫରେ ଯେତିକି ଦୁଃଖ ନାହିଁ, ମ୍ୟାରିଡ୍ ଲୋକଙ୍କ life into 10 times, 100 times ବଢ଼ିକି ଆସେ।
ଯୋଉମାନେ ମ୍ୟାରେଜ କରିପାରୁନାହାନ୍ତି, ସେ ବି ତାଙ୍କ ଲାଇଫର ଗୋଟେ ଆଚ୍ଛା ହଁ
ସିଏ ବି ଗୋଟେ ଦୁଃଖ, ମ୍ୟାରେଜ୍ ହଉନି। ତେଣୁ ମୁଁ କହୁନି ଯେ ମୋ ମ୍ୟାରେଜ୍ ପାଇଁ ମୁଁ ଦୁଃଖୀ ଥିଲି, ବଟ୍ ମୋର ଏଇ ରିସର୍ଚ୍ଚ ଫିଲ୍ଡରେ ଯିବାର ମୋର ମୂଳ କାରଣ ଥିଲା ମୋ ମ୍ୟାରେଜ୍। କାହିଁକି ନା ମୋ ଜାତକ ମୋ ଛୁଆବେଳୁ ମୋ ମା ବାପା ଯେଉଁଠି ବି ନେଇକି ଯାଆନ୍ତି ଦେଖିବା ପାଇଁ, ମୋ ମା ଟିକେ ଅଧିକା ଜାତକ ଦେଖେଇବାରେ ତାଙ୍କର ଭାରି ଇଚ୍ଛା ଥାଏ। କାହିଁକି ଦେଖାନ୍ତି ଭଗବାନଙ୍କୁ ଜଣା, ମେ ବି ମୋତେ ଷ୍ଟ୍ରଙ୍ଗ କରିବା ପାଇଁ। ମୋ ମା ସବୁ ଜାତକ ଦେଖେଇକି ଯେତେ ଜଣ ଆଷ୍ଟ୍ରୋଲୋଜର ପାଖକୁ ଯାଇଛନ୍ତି, ସମସ୍ତେ କୁହନ୍ତି ଏଇ ପିଲାଟା ବହୁତ ବଢ଼ିଆ ପିଲା, ବହୁତ ଲୋକଙ୍କୁ ମୋଟିଭେଟ୍ କରିବ, ବହୁତ ଭଲ ରହିବ, କିନ୍ତୁ ଆ ବାହାଘର ଠିକ୍ ହେବନି, ୟା ବାହାଘରରେ ଡିଭୋର୍ସ ହେଇଯିବ, ନହେଲେ ତା ବାହାଘରରେ ଅସୁବିଧା ରହିବ, ଆ ବାହାଘରରେ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିବ, କି ଆ ଛୁଆ ପିଲା ହେବନି। ମାନେ ଏମିତି ଜଣେ ଦୁଇ ଜଣ ନୁହଁ, କିଏ ମାଙ୍ଗଳିକ କହିଲା, କିଏ କାଳସର୍ପ କହିଲା, ଯାହା ଯାହା ଡିଫେକ୍ଟସ୍ ବାହାଘରରେ ଥାଏ ସବୁ ଯାକ ମୋ ଜାତକରେ କାଳେ ବାହାରିଥିଲା ବୋଲି ମୋ ମା ମୋତେ କହୁଥିଲେ। ସେଥିପାଇଁ ପ୍ରବଳ ଡରିକି ରୁହନ୍ତି, ଦୁନିଆ ରେମେଡ଼ି କରନ୍ତି। କେତେବେଳେ ମୋତେ ଏଠି ନେଇକି ଯାଆନ୍ତି, ସେଠି ନେଇକି ଯାଆନ୍ତି, ଏଇ ପୂଜା କରାନ୍ତି, ସେଇ ପୂଜା। ମୁଁ ସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିଲି, ତା ଆଗରୁ ବି ମୋତେ କ'ଣ ଗୋଟେ ରେମେଡ଼ି କରାଇଥିଲେ, କେବଳ କ'ଣ ପାଇଁ ନା ମୋ ମ୍ୟାରେଜ ଠିକ୍ ହଉ ବୋଲି, ଦଶମ ଶ୍ରେଣୀରୁ।
କ୍ଲାସ।
ତ ସମସ୍ତେ ଯେହେତୁ ସେଇ ଗୋଟାଏ ଡର ଦେଇଥିଲେ, ବାକି ସବୁଥିରେ ମୁଁ ଠିକ୍ କରିବି କହିଥିଲେ, ତ ସେଇ ଡରଟା ମୋର ମାଇଣ୍ଡରେ ରହିଯାଇଥିଲା କି ହଁ, ମୋର ବୋଧେ ମ୍ୟାରେଜରେ କିଛି ଗୋଟେ ଅସୁବିଧା ଅଛି। ତ କଲେଜ ଲାଇଫରେ ବି ସେମିତି କିଛି ଗୋଟେ ଇନସିଡେଣ୍ଟ ହେଲା, ମା ପୁଣି ଡରିଗଲେ। ପୁଣି ତାପରେ ଯେତେବେଳେ ପ୍ରପୋଜାଲ ଦେଖିବା ଆରମ୍ଭ କଲେ ମା, ଆଉ ସେ ଚିନ୍ତା କଲେନି। ଫାଷ୍ଟ ପ୍ରପୋଜାଲ ଦେଖିଲେ, ସେଇଠି ବାହାଘର ଫାଇନାଲ। କହିଲେ ଆମେ ଆଉ ଝିଅ ଦେଖିବାନି, ଏମାନେ ରାଜି ଅଛନ୍ତି, ଏଇଠି ବାହାଘର କରିଦିଅ।
ମାନେ ମ୍ୟାଡମ ଏତେ ସୁନ୍ଦର ନା, ସେଥିପାଇଁ?
ମ୍ୟାଡମ ସୁନ୍ଦରତା ତ ମିଳିଲେ ହିଁ ମିଳିଲେ, ମ୍ୟାଡମଙ୍କ ସୁନ୍ଦରତା ଦେଖିକି ରାଜି ହେଇଗଲେ, ରାଜି ହେଇଗଲେ ଯାଇକି ମତେ କୁହା ହିଁ ନଥିଲା।
ଦେଖୁ ଦେଖୁ ଶାଶୁ ରାଜି ହେଇଗଲେ। କିନ୍ତୁ ପୁଅ ରାଜି ହେଲେନି? ଆଚ୍ଛା, ଜାଣିନଥିଲେ।
ମୁଦି ପିନ୍ଧେଇ ଦେଇଥିଲେ, ତାପରେ ଆସିକି ମତେ କହିଲେ ଯେ ଏଇଠି ଫାଇନାଲ, ଏଇଠି ବାହାଘର ହବ। ମାନେ ଗୋଟେ ପ୍ରକାର ମୁଁ ଯଦି ଲୋକଙ୍କୁ କୁହେ, ମତେ ଇନଭିଟେସନ କାର୍ଡ ଦିଆଗଲା ଯେ ତୋ ବାହାଘର ଏତିକି ଦିନ, ଏଇ ଦିନରେ ପହଞ୍ଚିବୁ ମଣ୍ଡପ। ତ ସେଇ ମୁଁ ଯେତେବେଳେ ଜାଣିଲି ଯେ ଆରେ, ତମେ ତ ମୋ ବାହାଘର ପାଇଁ ଏତେ ଚିନ୍ତିତ ଥିଲ, ମୋ ବାହାଘର ଅସୁବିଧା, ପୁଣି କିନ୍ତୁ ସଡନଲି କିଛି ନ ଦେଖିକି ଝିଅକୁ ସାଙ୍ଗେ ସାଙ୍ଗେ ଫାଇନାଲ କରିଦେଲ। ନା ନା, ଝିଅ ଭଲ ଅଛି, ଆମେ ଦେଖିଦେଇ ଆସିଛୁ, ତାକୁ କରିଦେବ। ତ ସେଇ ଯେଉଁ ଡରଟା ଭିତରେ ଥିଲା, ଯେତେବେଳେ ବାହାଘରରେ ଯାହା ଯାହା ଶୁଣିଥିଲି ଟିକେ ଟିକେ ରିଫ୍ଲେକ୍ଟ ହେବ। ଏମିତି କେଉଁ ବାହାଘର ନାହିଁ ଯେଉଁଟା 100% ପଜିଟିଭ। କେଉଁଠି ନା କେଉଁଠି ନାରୀ ତ ବିରକ୍ତ ହେବ, କେଉଁଠି ନା କେଉଁଠି ରିଆକ୍ଟିଭ ହେବ, କେଉଁଠି ନା କେଉଁଠି ତା କମିଟମେଣ୍ଟ ଯେଉଁଟା କରିଥିବ ସେ ପୁରା କରିବନି, ପୁଅ ବି ଯେଉଁ କମିଟମେଣ୍ଟ ଦେଇଥିବ ସେଟା କରିପାରିବନି, ଏକ୍ସପେକ୍ଟେସନ୍ସ ରହିବ ଯେଉଁଟା ପୁରା ହୁଏନି। ଏଇଭଳିଆ କିଛି ଖୁଟୁରୁ ପୁଟୁରୁ ଯେତେବେଳେ ଆରମ୍ଭ ହେଇଗଲା, ସେଇ ଯେଉଁ ଜାତକ କଥା ସବୁ ମନେ ପଡ଼ିଗଲା। ଆଉ ରିଆଲିଟିରେ ବି ସେଇଭଳିଆ ଜିନିଷ ଆରମ୍ଭ ହେଇଗଲା। ରିଆଲିଟି ଆରମ୍ଭ ହେଇଗଲା, ମାନେ ଏମିତି ଲେଭେଲରେ ଆରମ୍ଭ ହେଇଗଲା ସେତେବେଳେ ଯେ ପୁରା ଫ୍ୟାମିଲି ଡିଷ୍ଟର୍ବ ହେବାକୁ ଯାଉଥିଲା। ସେତେବେଳେ ମୋତେ କୋଇନ୍ସିଡେଣ୍ଟାଲି ମନେ ପଡ଼ିଲା ଯେ ମୋ ଜାତକରେ ସବୁ ଡିଫେକ୍ଟ ଅଛି, ମୋତେ ଏକୁ ଚେଞ୍ଜ କରିବାର ଅଛି। ମୁଁ ଯଦି ନିଜର ଚେଞ୍ଜ କରିଦେବି, ବହୁତ ଲୋକଙ୍କର ଚେଞ୍ଜ ହେଇପାରିବ। ଖୋଜି ବୁଲିଲି କ'ଣ ହେବ କ'ଣ ହେବ। ସେତେବେଳେ ମୋତେ ରେକିର ବିଷୟରେ ଜଣେ କିଏ କହିଲା, ରେକି କଲେ ରିଲେସନସିପ୍ ଠିକ୍ ହେଇଯାଏ, ରେକି କଲେ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ହେଇଯାଏ, ରେକି କଲେ ଆଙ୍ଗର ମ୍ୟାନେଜମେଣ୍ଟ ଠିକ୍ ହେଇଯାଏ। ଆଣ୍ଡ ସେଇଠୁ ମୋ ବରଦାନ, ବ୍ଲେସିଂ ଇନ୍ ଡିସଗାଇଜ୍, ମୋର ଫ୍ୟାମିଲିର ଯେଉଁ ଇମ୍ବାଲାନ୍ସ ଟିକେ ସମୟ ପାଇଁ ରହିଲା 6 ମାସ, ସେ 6 ମାସ ଭିତରେ ମୁଁ ରେକି ଶିଖିକି ଆଜି ଆମେ ଦୁଇ ଜଣ ଆଜ୍ ହଜବେଣ୍ଡ ୱାଇଫ୍ ଓଡ଼ିଶା ପାଇଁ ଇନ୍ସପାରେସନ୍ ହେଇଛୁ। ହଜବେଣ୍ଡ ୱାଇଫ୍ ରୂପରେ ବନ୍ଦନା ରାଜୀବ ନାଁଟା ଓଡ଼ିଶାରେ ଆଜି ଘରେ ଘରେ ପାଖାପାଖି ଲକ୍ଷେ ଲୋକ ଜାଣିଛନ୍ତି। 1 ଲାଖ ମିନିମମ୍ ଥିବେ। ଆମ ଫଲୋଅର୍ସ ତ ସେମିତିରେ 8 ଲକ୍ଷ ଥିଲେ, କିନ୍ତୁ 1 ଲାଖ ଲୋକ ଆମକୁ ଏଜ୍ ପର୍ସନାଲି ଜାଣିଥିବେ ଇଏ ରାଜୀବ ବନ୍ଦନା। କାହିଁକିନା ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ଫେମସ୍ ହେବା ଆରମ୍ଭ ହେଲୁ, ଆମ ଫ୍ୟାମିଲି ଲାଇଫଟା କେତେ ବଢ଼ିଆ ଥିଲା ବୋଲି ସେଇଟା ସୋସିଆଲ ମିଡ଼ିଆରେ ଆମେ ଦେଖେଇ ପାରିଲୁ। ଆଣ୍ଡ ଏଇଟା କେବଳ ପସିବଲ୍ ହେଇପାରିଲା ରେକି ପାଇଁ। ଆଣ୍ଡ ଜାତକର ଯେଉଁ ଜିନିଷ ଲେଖା ହେଇଥିଲା, ମୁଁ ଟୋଟାଲି 360 ଡିଗ୍ରୀ ଚେଞ୍ଜ କରିଦେଲି।